ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଆୟୁଷ ମନ୍ତ୍ରଣା ଦ୍ୱାରା ପ୍ରସ୍ତୁତ କାଢ଼ା। କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ସବୁ କ'ଣ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 2 କପ୍ କାଢ଼ା ପ୍ରସ୍ତୁତ କରିବା ପାଇଁ ନେଇଛି ଡାଲଚିନି, ଗୋଟେ ଛୋଟ ପିସ୍ ଅଦା, 8ଟି ଗୋଲମରିଚ, 2ଟି ଗୁଜୁରାତି, 4ଟି ଲବଙ୍ଗ, ଏଠି ଛୋଟ ସାଇଜ୍ ଗୁଡ଼, 2ଟି ତେଜପତ୍ର, 10ରୁ 15ଟି ତୁଳସୀ ପତ୍ର। ଲବଙ୍ଗର ତ ବହୁତ ଉପକାରିତା ଅଛି। ଯଦି ଆପଣଙ୍କର ଦାନ୍ତ ବିନ୍ଧା ହେଉଥାଏ, ତାହେଲେ ଦାନ୍ତ ମୂଳରେ ଲବଙ୍ଗ ଜାକିଲେ ଆପଣଙ୍କର ଦାନ୍ତ ବିନ୍ଧା କମିଯାଇଥାଏ। ଲବଙ୍ଗ ଦ୍ୱାରା ଆମର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅଧା କପ୍ ପାଣିରେ 2ରୁ 3ଟା ଲବଙ୍ଗ ପକାଇ ଫୁଟାନ୍ତୁ, ତାକୁ ପିଅନ୍ତୁ। ଏହି ପାଣି ଗ୍ୟାସ୍ ଓ ଏସିଡ଼ିଟି ଦୂର କରିଥାଏ। ଗୁଜୁରାତି ଖାଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ହେଉଥିଲେ କୋଷ୍ଠକାଠିନ୍ୟ ଦୂର ହୋଇଥିବ। ହଜମ ହେଉନଥିଲେ ହଜମ ଶକ୍ତି ବହୁତ ବଢ଼ାଇଥାଏ ଗୁଜୁରାତି। ଯଦି ଆପଣଙ୍କର ପେଟ ମୋଟାପଣ ବଢ଼ୁଥିବ, ତାହେଲେ ଗୁଜୁରାତି ଖାଇବା ଦ୍ୱାରା ଆପଣଙ୍କ ଦେହର ଚର୍ବି ମଧ୍ୟ କମିଯାଇଥାଏ। ଗୁଜୁରାତିରେ vitamin B1, B2, vitamin C ରହିଥାଏ। ରାତିରେ ଶୋଇଲା ବେଳେ 2ଟି ଗୁଜୁରାତି ଖାଇକି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଆପଣଙ୍କର ଚର୍ବି ଅଳ୍ପ କିଛି ଦିନ ପରେ କମିଯାଇଥାଏ। ଡାଲଚିନି ଖାଇବା ଦ୍ୱାରା ଆପଣ ସକାଳୁ ହାଇ ବ୍ଲଡ଼ ପ୍ରେସର ଲୋକ ଯଦି ଉଷୁମ ପାଣିରେ ଟିକେ ଡାଲଚିନି ଗୁଣ୍ଡ ପକାଇ ପିଅନ୍ତି, ତାହେଲେ ଡାଲଚିନି ପିଇବା ଦ୍ୱାରା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ କମିଯାଇଥାଏ। ଅଦାରେ ଆମର ବହୁତ ଔଷଧୀୟ ଗୁଣ ଅଛି। ଅଦା ଆମର ହଜମ ଶକ୍ତିକୁ ବଢ଼େଇଥାଏ। ଅଦା ଖାଇବା ଦ୍ୱାରା ଆମର ଥଣ୍ଡା ଖାସ ସବୁ ଭଲ ହୋଇଯାଇଥାଏ। ଅଦା ଜାକିବା ଦ୍ୱାରା ଗଳା ପଡ଼ିଯାଇଥିଲେ ମଧ୍ୟ ଗଳା ଖୋଲିଯିବ। ହଳଦୀରେ ଆମର ଇମ୍ୟୁନିଟି ପାୱାର ବହୁତ ବଢ଼ିଥାଏ। ହଳଦୀ ଖାଇବା ଦ୍ୱାରା ଆମ ଚର୍ମ କୁଣ୍ଡେଇ ହେବା ମଧ୍ୟ କମିଯାଇଥାଏ। ପିଲାମାନଙ୍କର କୁର୍ମି ହେଲେ ମଧ୍ୟ ହଳଦୀ ଖାଇବା ଦ୍ୱାରା କମିଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଆମର ଥଣ୍ଡା କାଶ ସବୁ ଭଲ ହୋଇଯାଇଥାଏ। ପିଲାଙ୍କୁ ମଧ୍ୟ ତୁଳସୀ ପତ୍ର ରସ ଛେଚିକି ତୁଳସୀ ପତ୍ର ମହୁ ସହିତ ଦେବାକୁ ପଡ଼ିଥାଏ। ତେଜପତ୍ର ଆମର ପାଚନ ଶକ୍ତି ବଢ଼ାଇଥାଏ। ତେଜପତ୍ର ଖାଇବା ଦ୍ୱାରା ଆମର ହଜମ ଶକ୍ତି ବଢ଼ିଥାଏ, ଦେହ ଆମର ବହୁତ ତେଜ ରହିଥାଏ, ଫୁର୍ତ୍ତି ଲାଗିଥାଏ। ଚାଲନ୍ତୁ ଏଥର କାଢ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ଗୋଟେ କପ୍ କାଢ଼ା ପ୍ରସ୍ତୁତ ପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି, କାହିଁକିନା ଇଏ ସିଝି ସିଝି ମରିକି ପୁରା 1 କପ୍ ରହିବା ଦରକାର। ସିଝିଲେ ଏକା ସେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତୁଳସୀ ପତ୍ରର ସବୁ ଔଷଧୀୟ ଗୁଣ ଗୁଡ଼ିକ ବାହାରିଥାଏ। ଦେଖନ୍ତୁ, ପାଣି ତାତି ଆସିଲାଣି। ମୁଁ ଏଠି ଡାଲଚିନିକୁ ଖଣ୍ଡ ଖଣ୍ଡ କରିକି ଏଇଭଳି ସାନ ସାନ ଖଣ୍ଡ କରିକି ପକାଇ ଦେଉଛି। ତେଜପତ୍ର ପକାଇ ଦେଉଛି, ତୁଳସୀ ପତ୍ର, ଆମେ ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚକୁ ଭଲ ଭାବରେ ଛେଚି ନେବା। ଅଦାକୁ ବି ଭଲକି ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଥର ମସଲାକୁ ଭଲ ଭାବରେ ଛେଚି ନେଇଛି। ଏଇଭଳି ମସଲା ପ୍ରସ୍ତୁତ କରିକି ଆପଣ ମାସକ ଯାଏଁ ବି ରଖିପାରିବେ କାଢ଼ା ପ୍ରସ୍ତୁତ କରି ଖାଇବା ପାଇଁ। ଏଥର ମସଲା ପକାଇଦେବା। ଅଦାକୁ ଭଲ ଭାବରେ ଛେଚି ଦେଇଛି, ଆପଣ ଶୁଣ୍ଠି ଗୁଣ୍ଡ ବି ବ୍ୟବହାର କରିପାରିବେ। ଏଥର ହଳଦୀ ଗୁଣ୍ଡ ପକାଇଦେବା, ଗୁଡ଼ ପକାଇଦେବା। ଗୁଡ଼ ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ବି ନ ପକାଇଲେ ବି ଚଳିବ। ମହୁ ବି ପକାଇ ପାରିବେ। ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ, ମିଡ଼ିୟମ୍ ନହେଲେ ହାଇ ଫ୍ଲେମ୍ରେ, ଯେମିତି ଫୁଟି ଫୁଟି ପାଣି ପୁରା ଅଧା ମରିଯିବ। କରୋନା ଟାଇମ୍ରେ ତ ଆମକୁ ଆକୁ ନିଶ୍ଚିତ ପିଇବାକୁ ପଡ଼ିବ। କରୋନା ଟାଇମ୍ ଛାଡ଼ିଲା ପରେ ବି ବର୍ଷା ଦିନ ଆସୁଛି। ବର୍ଷା ଦିନରେ ତଣ୍ଟି ଦରଜ, ଥଣ୍ଡା ବହୁତ ଧରିଥାଏ। ସେଥିପାଇଁ ଏମିତି କରି ପିଇଲେ ବି ଆମକୁ ଥଣ୍ଡା ହେଇନଥାଏ, ତଣ୍ଟି ଦରଜ ମଧ୍ୟ କମିଯିବ। ଏଭଳି ଭାବରେ ପ୍ରସ୍ତୁତ କରି ପିଅନ୍ତୁ। ସକାଳ ସଞ୍ଜ 2 ଟାଇମ୍ ପିଇଲେ ବି ଭଲ। ରାତିବେଳା ଯାହାକୁ ନିଦ ନ ହେଉଥିବ, ସେମାନେ ସନ୍ଧ୍ୟାବେଳେ ନ ପିଇକି ସକାଳେ ପିଇବା ଭଲ। ପିଲାମାନଙ୍କୁ ବି, ଛୋଟ ପିଲାଙ୍କୁ ଚାମଚେ ନହେଲେ 2 ଚାମଚ ଦେବା ଉଚିତ। ଏଇଟା ଏମିତି କାଢ଼ା କରିକି ପିଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ। ଦେଖନ୍ତୁ, କାଢ଼ା ପୁରା ଭଲ ଭାବରେ ସିଝିଗଲାଣି।
ଏଇଭଳି କାଢ଼ା ସିଝିଲା ବେଳେ ତା'ର ଯେଉଁ ବାମ୍ଫଟା ବାହାରୁଛି, ଆକୁ ବାମ୍ଫ ନେଲେ ବି ଦେହ ପାଇଁ ବହୁତ ଭଲ। ଏ ବାମ୍ଫ ଦ୍ୱାରା ମଧ୍ୟ ଆମର ଥଣ୍ଡା କମିଥାଏ। କରୋନା ଭଳି ଜଟିଳ ସମୟରେ ଏମିତି କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ଦେଖନ୍ତୁ, 2 କପ୍ ପାଣି ଦେଇଥିଲି, ଏଥର ପୁରା ଫୁଟି ଫୁଟି ଅଧା ମରିଗଲାଣି, 1 କପ୍ ହେଇଗଲାଣି। ଏଥର ଛାଣିଦେବା କାଢ଼ାକୁ। ମୁଁ ଏଥର ଛାଣି ନେଉଛି। ଏଇଭଳି କାଢ଼ା ପ୍ରସ୍ତୁତ କରି ପିଅନ୍ତୁ, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାନ୍ତୁ, ରୋଗ ପ୍ରତିରୋଧକ ଶକ୍ତି। ସହଜେ ଆପଣଙ୍କୁ ଥଣ୍ଡା ଫଣ୍ଡା କିଛି ହେବନି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କାଢ଼ା। ବହୁତ ସୁନ୍ଦର ବାସ୍ନା ହେଉଛି। ଏଭଳି କାଢ଼ା ପ୍ରସ୍ତୁତ କରି ଥରେ ନିଶ୍ଚିତ ଭାବରେ ପିଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।